ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ବ୍ଲଗକେ। କେଶୁ ଇଟା ବାହାରି ପଡିଲା ଟ୍ୟୁସନ୍ ଯିବାର୍ ଲାଗି। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ନାନୀ ଖରାପ ହେଲା ପରେ ବର୍ଷା କହିଲେ ଆଉ ଆସି ନାଇଁ ପାରନ୍ ପଢ଼ି ବୋଲି। ତ ଆମକୁ ଏଦେ ସବୁଦିନ କେଶୁକେ ସେନ୍କେ ନେଇ ଛାଡ଼ବାର୍ ପଡ଼ବା। ଆଉ ସବକର୍ନୁ ଭଲ୍ ଜିନିଷ୍ ହଉଛେ କି ମୁଇଁ ତାକେ ଛାଡ଼ିଦେମି, ଘର୍ ସାମ୍ନାରେ ଗାଡ଼ି ରଖିଦେମି ଆଉ ମୁଇଁ ଚାଲି ପଲାମି, ଫେର୍ ଘଣ୍ଟେ ପରେ କେଶୁକେ ଆନିକିରି ଆଏମି। ତ ମତେ ବି ସହଜ ହେଲା, ଯେନ୍ ଘରୁ ବାହାରବାର୍ ଲାଗି କଧରୁଥିଲି, ଆଉ ତ କଧରା ହଦରା ନାଇଁ ହୁଏ। ହଁ, ତାର୍ ପାପା ଥିବେ ବୋଇଲେ ସେଟା ଅଲଗା କଥା, ବଟ୍ ତାର୍ ପାପା ତ ଏଇ ଟାଇମ୍ରେ ଥାନ୍ ବି ନାଇଁ। ରେଡ଼ି? ଟାଟା ଟାଟା। ଆଜି ମା ଆ ଆ ଆ। ତ ମୁଇଁ ଗୁନ୍ଦୁ ପୁଅକେ ଛାଡ଼ି ଦେଇକିରି ଇଟା ଆସଲି ଚାଲି ରୋଡ଼ ଉପରେ, ସୁଟିଂ କିଛି ନାଇଁ କରି। ଆଉ ଇଟା ବନ୍ଦର କାଁ ବନ୍ଦ ଇଟା ମୁଇଁ ନାଇଁ ଜାନି। ତ ବନ୍ଦର ଚାରିତରା ହେଇକିରି ଫେର୍ ତାଙ୍କର୍ ଘରକେ ବ୍ୟାକ୍ କର୍ମି ଆଉ ଫେର୍ କେଶୁକେ ନେଇକିନା ଘର୍ ଯିମି। ଇଟା ପୁରା ବେଷ୍ଟ ଜିନିଷଟେ ହେଲା, ଯାହା ବୋଲୁନ୍ କି ତାହା ବୋଲୁନ୍। ଆଉ ଏଇ ଜାଗାରେ ପୁରା ଖାଲି ଖାଲି ଅଛେ ଆଉ ଭଲ୍ ବି ଲାଗୁଛେ। ହେନ ଜିମ୍ର ଇକ୍ୱିପମେଣ୍ଟ ମାନେ ବି ଥିଲା ଯେ ବହୁତ ସାରା ଲେଡ଼ିଜ୍ ଥିଲେ ଆଉ ମତେ ଏମିତି ଲେଟ୍ ବି ହେଇଯିବା, ହେଥିଲାଗି ମୁଇଁ ନାଇଁ କଲି। ତ କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ, ଫେର୍ ଘର୍ ଗଲେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ତ ଆମେ ପହଞ୍ଚି ଗଲୁ, କେଶୁକେ ଆନିକି ଆଇଲି ଆଉ ଇଟା ପହଞ୍ଚି ଗଲି ରିଲାଏନ୍ସକେ ମାଙ୍କର ସାଙ୍ଗେ ଚାହା ପତି ନେବାର୍ ଲାଗି, ଚାହା ପତି ଚାହା ନେବାର୍ ଲାଗି, କାରଣ ଆମେ ଯେନ୍ ଚାହା ପିଇସୁଁ ନା ଖାଲି ରିଲାଏନ୍ସ ପଏଣ୍ଟରେ ମିଲ୍ସି ଆଉ କେନ୍ସି ନ ନାଇଁ ମିଲେ। ତ ଯାଏସୁଁ ଖାଲି ଚାହା ପତି ନେମୁ ଆଉ ତାପରେ ଇନୁ ଭାଗମା। ଆଉ ସଡନଲି ଶୀତ ଛାଡ଼ିଗଲାନ ବୋଲି ଭାବଲା ବେଲେ ଆଜି ଯେନ୍ ହିସାବର ଶୀତ କୁଡ଼କୁଡ଼ଉଛେ ଯେ କହିଲେ ନାଇଁ ସରେ, ବହୁତ ଜୋର ଶୀତ କରୁଛେ। ତ ଫେର୍ ସ୍ୱେଟରଟା କାଢ଼ଲି ଆଉ କ୍ୟାପ୍ଟା ପିନ୍ଧିଦେଲି। ହେତେ ବି ମତେ ବହୁତ ଥଣ୍ଡା ଥଣ୍ଡା ଲାଗିକିରି ଭଲ୍ ବି ନାଇଁ ଲାଗ୍ବା। ତ ଚାଲୁନ୍ କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍କେ।
हेलो गाइस, आज मैं बनाऊं बहुत बहुत बड़ा कुकर। और यहाँ पे देखो मेरा कुकर, इसमें मैं कुक बना रहा हूँ। देखो आज मैं बहुत बड़ा कुकर हूँ। कुकर, एक चांटा दूंगा, निकल। जो जोकर नहीं बोलना, जा निकल। जोकर मारूंगा, मारूंगा, निकल।
କାଣା ବନେଇଛୁ?
आज मैं बना के दिखाने वाला हूँ आपको चिकन मसला।
ରଖିଦେଇଥିବୁ, ତୋର ଶାଶୁ ଆଇଲେ ଖାଇବାଟା। ଠିକ ଅଛି।
देखो चिकन मसला बना रहा हूँ मैं।
ବିନା ଚିକେନ ରେ।
चिकन देखो कि हाँ जा खाना है तो।
ଏ ମାଚିସ୍ କାଣା ମୁହେଁ ଧରିଛୁ?
देखो कितना सारा चिकन गिराया हूँ मैं। निकल। इधर आओ दोस्तों, दिखाता हूँ। देखो कितना सारा चिकन गिरा है। देखो मैं अभी बना रहा हूँ। जी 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 जी।
ହେଲା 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 ହେଲା, ଏଟା ଖାଇଦେଲେ ପୁରା ତୃପ୍ତ ହେଇଯିବେ ସମସ୍ତେ, ବୁଝିଲୁ? ବାରିଆଡ଼େ ମୋର୍ ରନ୍ଧାବଢ଼ା ଏଇଟା ଚାଲିଛେ ଆଉ ଝରକା ବାଟୁ କେଶୁ ତାର୍ ନାଟକ ବି ଚଲେଇଛେ। ମୋର୍ନୁ ଅଧିକା ତ ତାକେ ବୋଧେ ଏବେ ରାନ୍ଧି ବାଢ଼ି ଆସ୍ଲାନ। ଆଉ ଏନ୍ତା ରାନ୍ଧୁଥିସି ଆଉ ମଝି ମଝିରେ ମୁଇଁ ରେଷ୍ଟ ବି ନେଇଯାଉଥିସି। ତୋର ମୁଡ୍ ପୁରୀ। ମୁଇଁ ଇଟା ନା ମୋର୍ ସେ ରେସିପି ଚ୍ୟାନେଲ୍ ବାଲା ସେଟଅପ୍ରେ ବସି ପଡ଼ିଛେ। ଇଟା ହଉଛେ ଆମର୍ ଘର୍ ଆଉ ଇଟା ହଉଛେ ମାଉସୀ ଘରର୍ ଘର୍। ଇନ କରସି ବାରିଆଡ଼୍, ଭଲ୍ ଲାଗ୍ସି। କେବେ କେବେ ଯିମା ଅଲଗା ଆଡ଼େ ବି, ବଟ୍ ଏହାଦେ ଷ୍ଟାର୍ଟିଂ ଇନିସିଆଲି ଇନ ଏକା ହେତ୍କିଟେ ଜିନିଷ୍ ଧରିକିରି ଗଲା ହେଲା ବେଲେ ପ୍ରୋବ୍ଲେମ୍ ହେସି। ଲୋକେସନ୍ ଟିକେ ଚେଞ୍ଜ କର୍ମା, ଅନ୍ ଡିମାଣ୍ଡ ସମସ୍ତେ ଡିମାଣ୍ଡ କଲେନ, ସେ ଜାଗା ଦେଖିକିରି ବୋର୍ ଲାଗୁଛେ। ତ ହେନ୍ତା ଡିମାଣ୍ଡ ମାନେ ହଉଥିସି ନ। ଆଉ ଆଜି ବାହାରେ ବଇବା ରିଜନ୍ ଇଟା କି ଆମର୍ ଘରେ ଲାଇଟ୍ ନାଇଁନ, ଯେନ୍ ମେଣ୍ଟେନାନ୍ସ କଟ୍ ହେସି ନା, ସେଥିର୍ଲାଗି ଲାଇଟ୍ ଯାଇଛେ, ହେଥିର୍ଲାଗି ବସିଛେ ଉଜାଲାରେ। ଘରର୍ ଉଜାଲା ହେତେ ସଫିସିଏଣ୍ଟ ନାଇଁ ଥାଇ ଭିଡ଼ିଓ ଲାଗି। ନେକ୍ସଟ ଜିନିଷ୍, thank you, thank you, thank you. କେତେ ଥର thank you କହିଲେ ବି ସେଟା ନାଇଁ ହୁଏ। ବହୁତ thank you. 3 ମାସରେ ତିନିଟା ଭିଡ଼ିଓରେ ଆମର୍ ଚ୍ୟାନେଲ୍କେ ମନିଟାଇଜ୍ କରବାର୍ ଲାଗି, ଯେନ୍ଟା କି କୌଶିକ ଫିଲ୍ମ ପ୍ରଡକ୍ସନ୍। ଆଜି ଫାଇନାଲି ମନିଟାଇଜ୍ ଲାଗି ପରଦିନ ମୁଇଁ ଆପ୍ଲାଏ କରିଥିଲି ଆଉ ଆଜି ଆପ୍ରୁଭ୍ ହେଇଗଲାନ। ଆଉ ଏହାଦେ ଅଫିସିଆଲି ମନିଟାଇଜ୍ ଚ୍ୟାନେଲ୍ ମୋର୍ ପାଖେ ତିନ୍ ତିନିଟା ହେଇଗଲା। ଆଉ ଗୁଟେ ଚ୍ୟାନେଲ୍ର ମନିଟାଇଜେସନ୍ ଲାଗି ୱେଟ୍ କରିଛେଁ, ସେଟା ବି ସପୋର୍ଟ କରବେ, ଯେନ୍ଟା କି ମୋନାଲିସ୍ କିଚେନ୍ରୁ କନଭର୍ଟ କରିକରି ତାକେ କଲି ମୋନାଲି ଦେଶୀ ଷ୍ଟାଇଲ୍ କୁକିଂ ବୋଲିକରି। ତ ଆଜି ଚାଲୁନ୍ କେତେଟା କମେଣ୍ଟର ରିପ୍ଲାଏ ଦେମା। ଥମ୍ବନେଲ୍ ଦେଖିକିରି ଭାବୁଥିଲେ ଥିବେ କି ରୁଡ୍ ଥିବା, ବଟ୍ ନାଇଁ, ନର୍ମାଲି ଏକା। ମୁଇଁ ନା ଆଉ ମୋର୍ ସୋର୍ ନାଇଁନ, ବଟ୍ ମୁଇଁ ତାଙ୍କୁ ପରମିସନ୍ ନେଇଥିଲି କି ଡିସ୍କସନ୍ କର୍ମା ସେ ବାବଦରେ ବୋଲି। ମୋର୍ ଯେନ୍ ପୁତୁରାର ବରାତ, ସରି, ବ୍ରତ ଘରେ ଆମେ ଯେନ୍ ନାଚ୍ଲୁ, ସେଟାକେ ସେ କହେଲେ କି ରିଚୁଆଲ୍ସଟେ ଆଏ, ସେଟାକେ ବର୍ବାଦ କରିଦେସନ୍, ଖାଲି ତମେ ବୋଲି ନାଇଁ, ସବୁ ବ୍ରାହ୍ମଣ ଫ୍ୟାମିଲିରେ ସେ ଜିନିଷ୍ ଦେଖ୍ସି। ନାଚବାର୍ ରିଜନ୍ ଥିସି, ଯେତେବେଲେ ଗୋଟେ ମନୁଷଟେ ବହୁତ ଖୁସ୍ ହେସି, ଆଇଦର ଡାନ୍ସିଂକେ ପ୍ରଫେସନ୍, କାଣା ଗୋଟେ ବିକି ଆଲାନ ସାରୁ ଡିଷ୍ଟର୍ବ କରବା ନା ତ, ଆଇଦର ଡାନ୍ସିଂକେ ପ୍ରଫେସନ୍ ଆକାରରେ ନେସନ୍, ନା ତ ଡାନ୍ସଟା ଘିନବାର ଅଛେ କାଁ ବୋଇଲେ ନମ୍ବର ସେୟାର କରିଦେମି। ତ ଫେର୍ ଥରେ ଆଉ ଥରେ ଚିଲ୍ଲାବା ତାଲି। ହଁ, ଚଲବା, ଆଡ଼ଜଷ୍ଟ କରିଦେବେ ଆପଣମାନେ, ଠିକ୍ ଅଛି। ତ ଏଇଟା କହୁଥିଲି କି ଡାନ୍ସଟା କାଣା ହେସି, ନିଜର ଖୁସି ଜାହିର କରସି, ହେଲା। ଯେତେବେଲେ ଆମେ ଖୁସ୍ ହେସୁଁ, କେତେ କେତେ ଲୋକ୍ ତ ଏନ୍ତା ବି ଥିବା କି ଲାଟ୍ରିନ୍ରେ ଯେତେବେଲେ ସଫା ଲାଟ୍ରିନ୍ ହଉଥିବା, ସେତେବେଲେ ବି ନାଚି ପକଉଥିବେ, ମାନେ ଖୁସି ଜାହିର କରସି ନାଚବାରଟା। ତ ନାଚବାର୍ ସାଙ୍ଗେ ରିଚୁଆଲ୍ସର କିଛି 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 ବି ମିନିଂ ନାଇଁନ। ଯଦି ହେନ୍ତା କହେମା, ରିଚୁଆଲ୍ସକେ ଆମେ ଯଦି ଧର୍ମା, ତ ଆମର୍ ତ ମେହେନ୍ଦି ରସମ୍ ନାଇଁନ, ବାକି ମେହେନ୍ଦି ରସମ୍, ହଲ୍ଦି ରସମ୍ କରିକିରି ନେହଲା ଯାହା ପାରୁଛୁଁ ତାହା ଆମେ କରୁଛୁଁ। ଆଜି ଡେଟ୍ରେ ଇଟା ବି ଏ କି ଆମର୍ ତ ଜୟମାଲା ନାଇଁନ ବ୍ରାହ୍ମଣ ମାନଙ୍କର ହଉ କି ଆମର୍ ମାନେ ଆମର୍ ରିଚୁଆଲ୍ସରେ, ଓଡ଼ିଆ ରିଚୁଆଲ୍ସରେ ଏସବୁ ନାଇଁନ, ବାକି ସବୁ ଜିନିଷ୍ ହଉଛେ। ଯେନ୍ ଜିନିଷ୍ ବି ଆମକୁ ଖୁସି ଦଉଛେ, ସେ ଜିନିଷ୍ ଆମେ କରବାର୍ ଷ୍ଟାର୍ଟ କରୁଛୁ। ତ ଏତ୍କି ଜଜମେଣ୍ଟାଲ ହେବାରଟା କାହିଁ ମତେ ଠିକ୍ ନାଇଁ ଲାଗେ। ଗୁଟେ ଟାଇମ୍ ଥିଲା, ମୁଇଁ ବି ହେନ୍ତା ଥିଲି, ଇଟା ନାଇଁ କରବାର୍ କଥା। ଆରେ ଯେନ୍ଟା ଯାହାକେ ଖୁସି ଦଉଛେ ଆଉ ସେ ଜିନିଷ୍ ଅଡ଼୍ ନାଇଁ ସେ, ତ ସେଟା କରବାର୍ କଥା। ମୁଇଁ କହୁଛେଁ କରବାର୍ କଥା। ତ ସେ ହିସାବେ ମୋର୍ ମାମୁଁ ଘରର୍ ଫ୍ୟାମିଲିର ଯେତେ ନାନୀ ଦାଦା ଯେତେ ଆମେ ଅଛୁଁ, ହେଲା, ସବକର୍ନୁ ବଡ଼୍ ପିଲା ଆମର୍, ମାନେ ବଡ଼୍ ଛୁଆ ସୀମାହାନି, ଆଉ ପହେଲା ବିହା ହେଇଛେ ଓବିୟସଲି ବଡ଼୍ ଆକାରେ, ଆଉ ତାର୍ ଛୁଆ ଆମର୍ ମାମୁଁ ଘରର୍ ଫ୍ୟାମିଲିର ପହେଲା ବ୍ଲେସିଂ ଆଏସି। ତ ତାର୍ ଲାଗି ଗୁଟେ ଅଲଗା ଇମୋସନ୍ସ ଅଛେ, ଯେହେତୁ ସିଆଡ଼ର୍ ପହେଲା ଛୁଆ। ତ ମତେ ଇଚ୍ଛା ହେଲା, ସେ ସମ୍ବଲପୁର ଯେନ୍ ଯାଇଥିଲି ଶିଖାନିର୍ ପୁଅର୍ ବିହା, ମାନେ ବ୍ରତରେ ନାଚି ନି ପାରଲି ଠିକ୍, ସେମାନେ ରୁଷିଆଣି ବାହାରୁଥିଲେ ଆର୍ ଆମେ ପଲେଇ ଆସ୍ଲୁ। ବଟ୍ ଇଟା ମୌକା ମିଲଲା ତ ଇଚ୍ଛା ହେଲା ନାଚବାର୍ ଲାଗି। ସମସ୍ତେ ନାଚସନ୍, ଆଜି ବୋଲି ନାଇଁ ସେ, 20 କି କେତେ ବରଷ, 20, 25 କି 30 ବରଷ ଆଗରୁ ମୋର୍ ମାମୁର୍ ପୁଅ ବି ବ୍ରତ ହେଇଥିଲା ଯେ ତାର୍ ଥିରେ ବି ବଜାରେ ନାଚିଥିଲେ ତାର୍ ସାଙ୍ଗମାନେ, ପୁରା ବରାତି ନାଚିଲା ବେଲେ। ଖୁସି ଦେସି ଯେନ୍ ଜିନିଷ୍, ସେ ଜିନିଷ୍ କରବାର୍ କଥା। ଆଉ ସେଟା କିଛି ଅଡ଼୍ ଜିନିଷ୍ ନାଇଁ ସେ। ତ ସେତ୍କି ହିଁ କହେବାକେ ମୁଇଁ ଚାହୁଁଥିଲି। ଆଉ ତାଙ୍କର୍ନୁ ପରମିସନ୍ ବି ନେଇଥିଲି, କମେଣ୍ଟର ରିପ୍ଲାଏ ମୁଇଁ ଦେମି ଏଥିରେ ବୋଲିକିରି, ଚ୍ୟାନେଲ୍ରେ ବୋଲିକିରି। ଆଉ ସେ କହିଲେ ହେଲ୍ଦି ଡିସ୍କସନ୍ଟେ ହେବା। ତ ମୁଇଁ ଠିକ୍ କହିଲି କି ଭୁଲ କହିଲି ଯେ ମତେ ସିଓର ବତାବେ। ମୋର୍ ଓପିନିଅନ୍ ଇଟା କି ମୋର୍ ଓପିନିଅନ୍ କହେମି କି କାଣା, ମୋର୍ ଯାହା ବି ମୋର୍ ମନ୍ତବ୍ୟ ଇଟା କି ଖୁସି ଯେନ୍ ଜାଗାରେ ଜାହିର କରି ହଉଛେ, ସମସ୍ତେ ନିଜ ନିଜ ଷ୍ଟାଇଲ୍ରେ ଖୁସି ଜାହିର କରସନ୍, ତ ସେଥିରେ କିଛି ଗଲତ ନେଇନ। ନେକ୍ସଟ, କୁକିଂ ଚ୍ୟାନେଲ୍ରେ ମତେ ଆସିଥିଲା ବହୁତ ଭଲ୍ ସଜେସନ୍ଟେ କି ଲିପାପୁତା କରିକିରି ଛାଉଣି କରିକିରି କରବାର୍ ଲାଗି। ତ ଇ ସ୍ପେସ୍ଟା ଆମର୍ ନିସେ, ଇ ସ୍ପେସ୍ କାଣା, ଇ ଘର୍ ଦ୍ୱାର କିଛି ସବୁ ଭଡ଼ା ଏ, ନିଜର୍ ତ ନାଇଁ ସେ। ଫେର୍ ବି ମାଉସୀ ମତେ ପରମିସନ୍ ଦେଲେ, ଯେନ୍ଥି ଲାଗି କି ଏଭର ଥ୍ୟାଙ୍କଫୁଲ୍ ମୁଇଁ ଇ ଜାଗାକେ ୟୁଜ୍ କରବାର୍ ଲାଗି। ଯଦି ପସିବୁଲ୍ ହୁଏ ତ, ଖରା ବି ତ ବହୁତ ଅଧିକା ହେବା, ଗରମରେ କରି ନାଇଁ ହୁଏ, ତ ଟ୍ରାଏ କରମି ତାଙ୍କୁ ପରମିସନ୍ ନେଇକିରି ଆପଣ ଯେନ୍ ଜିନିଷଟା କହିଲେ ସେ ଜିନିଷଟାକେ ସଫା ପୁଛା କରିକିରି। ବାକି ତାର୍ ଆଗରୁ ମୋର୍ ସର୍ତ ଗୁଟେ ଅଛେ କି ଚ୍ୟାନେଲ୍ ମନିଟାଇଜ୍ ହେଇଯିବାର୍ କଥା, କାରଣ ହେ ଚ୍ୟାନେଲ୍ରେ ମୁଁ ବହୁତ ଷ୍ଟ୍ରଗଲ୍ କଲିନ। କିଛି ନାଇଁ ହେଲେ ଆରାଉଣ୍ଡ 2 ବରଷ ପୁରି ଯିବା ଏଇଟା, ମାର୍ଚ୍ଚ ଏପ୍ରିଲ କେତେ କି 2 କି 3 ବରଷ ପୁରି ଯିବା ବୋଧେ ସେଟା। ବାକି ସେ ଚ୍ୟାନେଲ୍ ଏବ୍ ତକ୍ ମନିଟାଇଜ୍ ନାଇଁ ହେବାର୍, କାବା ହେବାର୍ କଥା। ଘାଏ ଘାଏ ବୁଝି ନାଇଁ ହୁଏ ଜିନିଷ୍ ମାନେ, ବଟ୍ କାଁ କର୍ମା, କେତେଟା ଜିନିଷ୍ ନାଇଁ ବୁଝିକରି ବି ଠିକ୍ ଥିସି। ଆଉ କାଣା କହେମି, ବହୁତ ଲମ୍ବା ଚଉଡ଼ା ଭାଷଣ ବି ହେଇଗଲା। ଆଉ ଗୁଟେ କେନ୍ କମେଣ୍ଟର ରିପ୍ଲାଏ ମୁଇଁ ଦେବାକେ ଚାହୁଁଥିଲି, ବଟ୍ କେନ୍ଟା ସେଟା ମୋର୍ ବିଲକୁଲ ବି ୟାଦ୍ ନାଇଁ ପଡ଼ବା। ନେକ୍ସଟ ହେଲା, ଆଉ ଥରେ କହେମି କି ଯେହେତୁ ମୁଭି ଚ୍ୟାନେଲ୍ ଏ, ମୁଭି ଚ୍ୟାନେଲ୍ରେ ଆମେ ଅପିଲ୍ ନାଇଁ କରବାର୍, ତ କେହି ବି ସେଟାକେ ସବସ୍କ୍ରାଇବ୍ ନାଇଁ କରବାର୍। ତ ପ୍ଲିଜ୍ ଯେନ୍ ମାନେ ବି ଦେଖୁଛନ୍, ତ ସେ ସିନେମାର ଭାବରେ ବୁହି ଯାଇକିରି ଫୁଲ୍ ସ୍କ୍ରିନ୍ କରିକିରି ମୁଭିଟାକେ ଦେଖି ଦଉଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର୍। ତ ମୋର୍ କାଇଣ୍ଡ ରିକ୍ୱେଷ୍ଟ କି ପୁରା ସିନେମା ଦେଖୁନ୍, ତାର୍ ଆଗରୁ ସବସ୍କ୍ରାଇବ୍ କରିଦଉନ୍, ନା ତ ପରେ ସବସ୍କ୍ରାଇବ୍ କରିଦଉନ୍, ବାକି ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ ନାଇଁ କଲେ ମୁଇଁ କେଭେ ସିଲଭର ପ୍ଲେ ବଟନ୍ ପାଏମି କହୁନ୍ ନା? ଆପଣଙ୍କ ମାନଙ୍କର ଉପରେ ଡିପେଣ୍ଡ କଲା। ଗୁଟେ ଚ୍ୟାନେଲ୍ରେ ତ ସିଲଭର ପ୍ଲେ ବଟନ୍ ଦରକାର ନା, ନା ତ ମୋର୍ ନାତି ନାତେନ୍ ଆଉ କିଏ କିଏ କେନ୍ତା ଜାନବେ କି ତାଙ୍କର୍ ଆଈ କି ମାମା ଯେ ବି ସେ ଗୁଟେ ୟୁଟ୍ୟୁବର୍ଟେ ଥିଲା ବୋଲିକିରି? ସେ ମେମୋରି କ୍ରିଏଟ୍ କରୁଛେଁ, ତ ମତେ ସେ ଜିନିଷଟା ଦରକାର। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଲମ୍ବା ଚଉଡ଼ା ଭାଷଣ ନାଇଁ ଦଉଁ, ଭ୍ଲଗ୍ଟାକେ ଇନ ଏଣ୍ଡ କରୁଁ। ଆଜି କିଛି ନାଇଁନ, ଠକିଦେଲି। ତ କାଲି ଫେର୍ ସତ୍ କଥା କହେବାର୍ ଲାଗି ଆସ୍ମି। କାଣା ଠକଲି ମାନେ ଭ୍ଲଗ୍ ଠକଲି, ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛେ, ଠିକ୍ ଅଛେ। ତ ଏନ୍ଜୟ କରୁନ୍, ରହିଲି, ଆମେ ବି ଖାଇ ଖୁଆ। ହେଆଡ଼େ ପ୍ରଜାପତିଟେ ଅଛେ, ଇଆଡ଼େ ବିଲେଇଟେ ଅଛି, ଆଉ ଇଆଡ଼େ ବିଲେଇଟେ ଅଛେ, ସେ ବାଡ଼ା ଉପରେ ବିଲେଇଟେ ଅଛେ। ସବକୁ ମତେ ସୁଟିଂ କରବାର୍ ଅଛେ ମୋର୍ ରେସିପି ଚ୍ୟାନେଲ୍ ଲାଗି। ତ ଆଜିର୍ ଲାଗି ରହିଲି, ବହୁତଟେ କାମ ଅଛେ। କାଲି ଫେର୍ ଭେଟ୍ ପଡ଼ମା ଆର୍ ଗୁଟେ ନୂଆ ଭ୍ଲଗ୍ରେ। ଜୁହାର।